ନୂଆ ଗାଁରେ ପହଞ୍ଚିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆ ଗାଁରେ ପହଞ୍ଚି ଲୋକମାନଙ୍କ ସହିତ ହାତ ମିଳାଉଛନ୍ତି, ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସହିତ ମିଶୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ନୂଆ ଗାଁରେ କାର୍ତ୍ତିକ ପାଣ୍ଡିଆନ ସାଧାରଣ ସଭାରେ ଲୋକମାନଙ୍କ ସହିତ ମିଶିବା ପାଇଁ ଏବଂ ବିକାଶର ହିସାବ ଦେବା ପାଇଁ, ବିକାଶର କଥା କହିବା ପାଇଁ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦୁଇଦିନିଆ ଗସ୍ତ ରହିଥିଲା ଏବଂ ଏବେ ନୂଆ ଗାଁରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କାର୍ତ୍ତିକ ପାଣ୍ଡିଆନ ନୂଆ ଗାଁରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ହାତ ମିଳାଉଛନ୍ତି, କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ସୁନ୍ଦରଗଡ଼ ଦ୍ୱିତୀୟ ଦିନ ଗସ୍ତରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବର୍ତ୍ତମାନ ଦ୍ୱିତୀୟ ଦିନରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହିତ ମିଶୁଛନ୍ତି। ତା ସହିତ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ପୂର୍ବରୁ ଆସିଥିବା ଅଭିଯୋଗ ଗୁଡ଼ିକର କେତେ ବିଚାର ହେଇଛି ବା କେତେ ସମସ୍ୟାର ସମାଧାନ ହେଇଛି, ସେ ନେଇକି ହିସାବ ରଖିବେ। ଆପଣ ଜାଣିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଏବଂ ମିଶନ ଶକ୍ତି ମହିଳା କିଭଳି ଭାବରେ ବିକାଶର ଶୀର୍ଷରେ ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲା, ସେ ନେଇକି ସେ ଲୋକଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ହେଲିପ୍ୟାଡରୁ ସିଧାସଳଖ ସମାବେଶ ସ୍ଥଳକୁ ଆସୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ନୃତ୍ୟରେ ତାଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ବର୍ତ୍ତମାନ ଦେଖୁଥିବେ, ସେ ଯୋଉ ପୁରୁଣା ପାଣିର ହକି ଗ୍ରାଉଣ୍ଡ ରହିଛି, ଏଠି ଜନସମା ବା ଜନସମୁଦ୍ର ସୃଷ୍ଟି ହେଇଛି ଏବଂ ଲୋକମାନେ ସେମାନଙ୍କ ଭିତରେ ଥିବା ଉତ୍ସାହ, କାରଣ ତାଙ୍କ ଅଞ୍ଚଳର ଯୋଉଭଳି ଭାବରେ ବିକାଶ ହେଇଛି, ସେ ଗମନାଗମନ ରାସ୍ତା କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁଥିରେ କିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲା ଆଗେଇଛି, ସେ ନେଇକି ବର୍ତ୍ତମାନ ସେ ଉଦ୍ବୋଧନ ଦେବେ ସ୍ଥାନୀୟ ବାସିନ୍ଦାକୁ। ବର୍ତ୍ତମାନ ଲୋକଙ୍କ ସହିତ ହାତ ମିଳେଇ ସେ ବର୍ତ୍ତମାନ ସମାବେଶ ସ୍ଥଳକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ସୁନ୍ଦରଗଡ଼ରେ ଲଗାତାର ଭାବରେ 2 ଦିନ କିଭଳି ଭାବରେ ବିକାଶର ସମୀକ୍ଷା କରାଯାଉଛି, ଯୋଉ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳର ମନ୍ଦିର ମସଜିଦ ଠାରୁ ଆରମ୍ଭ କରିକି ଯୋଉ କମ୍ୟୁନିଟି ସେଣ୍ଟର ରହିଛି, ସେଗୁଡ଼ିକ କିଭଳି ରୂପାନ୍ତରିତ ହେଇଛି, କିଭଳି କାର୍ଯ୍ୟ ଆଗେଇଛି ଏବଂ କେତେ ଅଭିଯୋଗ ପତ୍ରର ଯୋଉ ସମସ୍ୟା ଥିଲା, ସେ ସମସ୍ୟାର କେତେ ସମାଧାନ ହେଇଛି, ତାକୁ ନେଇକି ସେ ଲୋକଙ୍କ ପାଖରେ ତଥ୍ୟ ରଖିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ସମାବେଶ ସ୍ଥଳକୁ ଅଗ୍ରସର ହେଉଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କ ସହିତ ସିଧାସଳଖ ହାତ ମିଳେଇକି ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସମାବେଶ ସ୍ଥଳରେ ପହଞ୍ଚିବା ପରେ ଲୋକଙ୍କ ପାଖକୁ ସିଧାସଳଖ ଯିବେ। ଲୋକଙ୍କର ଯୋଉ ଉତ୍ସାହ ରହିଛି, ସମସ୍ତଙ୍କର ଯୋଉ ଉତ୍ସାହ ରହିଛି, ହାତ ମିଳେଇବା, ଫୁଲ ପକେଇକି ତାଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ କରିବା, ତା ସହିତ ପାରମ୍ପରିକ, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ରହିଛି, ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ସାଧାରଣ ଲୋକମାନେ ତାଙ୍କୁ ସ୍ୱାଗତ ଦଉଛନ୍ତି।